ମା ପୁଅ ବସି ପିଉଛନ୍ତି। ଆଇସା ଅନେଇଛି। ଲସି ପିଅ ନା। ହଁ, ଇଆଡ଼େ ଆରେ ଇଆଡ଼େ ଓଲୋ, ମୋ ଝିଅ କେମିତି ଶୋଇଛି। ଉଠି ପଡ଼େ, ଉଠି ପଡ଼େ, ଉଠି ପଡ଼େ, ଉଠି ପଡ଼େ। ୟା ଆ ଦେଖ ଦେଖ ଦେଖ, ପୁରା କେମିତି ଓ ତଳେ ଶୋଇଛୁ। ଏମିତି ଶୁଅ। ଯାହାରି ଯାହାରି ଘରକୁ ଘରକୁ। ହେଇଗଲା, ହେଇଗଲା, ହେଇଗଲା। ଆରେ ଅନା, ଇଏ କଣ? ତୁ ଆଜି ଖାଲି ଟିକେ ଘରେ ଶୋଇଛି। ମାମା, ଏ ଉଠି ପଡ଼େ, ଉଠି ପଡ଼େ, ଉଠି ପଡ଼େ। କାଇଁ ଆଉ ଉଠି ପଡ଼େ। ଓ ଲୋ, ଇଏ କଣ? Guys, welcome to my new vlog. ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ମୁଁ ଆସିକି ସକାଳୁ ସକାଳୁ ଉଠିକି ଆସିକି ବାରିପଟେ। ଆଉ ଏ ଦେଖିପାରୁଥିବେ ଆମେ ଯେଉଁଠି ରହୁଛୁ ଘର। ଆଉ ଇଏ ହେଉଛି ତାର ବାରିପଟ ଦୃଶ୍ୟ। ବାରିପଟ ବାହାରେ ଆସିକି ବାରିରେ ମୁଁ ବୁଲୁଛି ଆଜି। ଆଉ ତ ଅଛି ବାହାରର ଦୃଶ୍ୟ ଦେଖିପାରୁଥିବେ, ବାରିପଟର ଦୃଶ୍ୟ କେଉଁ ଭଳିଆ। ଆଉ ଅଙ୍କିତା ହଙ୍କା ସମସ୍ତେ ଶୋଇଛନ୍ତି। ଯେହେତୁ ତାଙ୍କୁ 3ଟା 4ଟା ରାତିରୁ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଉଠେଇ ଦେଇଥିଲି ତା ଆଗରେ ଦେବା ପାଇଁ। ଆଉ ବର୍ତ୍ତମାନ ସେମାନେ ସବୁ ଶୋଇଛନ୍ତି। ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛନ୍ତି ସବୁ। ଦେଖିପାରୁଥିବେ, ଆମେ ସମସ୍ତେ ଉଠି ପଡ଼ିଲୁ, ଯେହେତୁ ଖଟ ଉପରେ ଶୋଇଛୁ। ମୁଁ ଆମ ସେପଟେ ଦେଖିପାରୁଥିବେ ହିରୋଇନ ଆମର ଆୟେଶା ମହାନ୍ତି। ତାଙ୍କର ସ୍ମାଇଲକୁ, ହସକୁ ଆପଣମାନେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ ବି କରିବେ କୋଉ ଭଳିଆ ଥିଲା। ଆଉ ଏଠି ସମସ୍ତେ ଆମେ ବସି ପଡ଼ିଲୁଣୁ। ଯେହେତୁ ଆଇସା ସେପଟେ ଆମ ପଛପଟେ ବସିଛନ୍ତି। ଆଉ ଚାଲନ୍ତୁ ଏବେ ଉଠିବା, ଯେହେତୁ ଟାଇମ୍ ହେଇଗଲାଣି। କଣ ଆଣିବା, କଣ ଆଣିବା? ମାମାକୁ ପଚାର।
ମମି, କଣ ପଣସ?
ପଣସ ଭଣ୍ଡା ଆସିବ। ଇଏ ଗୋଟେ କଥା, ଗାଁରୁ ଯାଇକି ଧରିକି ଆସିବ।
ମୁଁ ଯିବି।
ତମେ କୁଆଡ଼େ ଯିବ ଜଙ୍ଗଲରେ? ମୁଁ ଯାଇକି ନେଇକି ଆସିବି। ଏ ତମେ ଜଙ୍ଗଲରେ କୁଆଡ଼େ ନେବ? ହାତୀ ଫାତି ଥିବ, ମୁଁ ଯାଇକି ନେଇକି ଆସିବି। ହାତୀ ଜଙ୍ଗଲ ଜାଣିନୁ କି? ଘରେ ଥା, ଦାନ୍ତ ଫାନ୍ତ ଘଷିକି ଖା, ମୁଁ ଆଇଲା ବେଳକୁ ଆଣିକି ଆସିବି, ହେଲା। ଆଉ ଗାଇସ୍, ଏବେ ମୁଁ ବର୍ତ୍ତମାନ ଚାଲିଲି ଆମ ଗାଁ ଜଙ୍ଗଲରୁ। ଯେହେତୁ ପଣସ ଏ ବର୍ଷ ପ୍ରବଳ ହେଇଛି, ପଣସ ଭଣ୍ଡା ଦୁଇଟା ଧରିକି ପଳେଇ ଆସିବା ଯାଇକି। ଆମ ଆଇସା ଶୋଇ ଶୋଇପଡ଼ିଲୁ, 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 ଶୋଇପଡ଼ିଲୁ। ଏ ଦେଖ ସାଙ୍ଗମାନେ କିଛି। ହଁ, ଇଆଡ଼େ ଆରେ ଇଆଡ଼େ। ଓଲୋ, ମୋ ଝିଅ କେମିତି ଶୋଇଛି। ଉଠି ପଡ଼େ, ଉଠି ପଡ଼େ, ଉଠି ପଡ଼େ, ଉଠି ପଡ଼େ। ୟା ଆ ଦେଖ ଦେଖ ଦେଖ, ପୁରା କେମିତି ଓ ତଳେ ଶୋଇଛୁ। ହଁ, କଣ ହେଲା? ଓହୋ, ଆରେ ସାଙ୍ଗମାନେ ଦେଖନ୍ତୁ କେତେ ରୋଲ କରୁଛି, ମାନେ ପୁରା ତଳେ ଶୋଇକି ଏଡ଼ିକି ଟିକେ ହେଇଛି, କିନ୍ତୁ ରୋଲ କରୁଛି ପୁରା ଭର। ଆଉ ତା ଭାଇ ତାର ଭିଡ଼ିଓ କରୁଛି ବସିକି। ବୋଲ ମୋ ମା, ଆଉ ଉଠି ପଡ଼େ, ଉଠି ପଡ଼େ, ଆଉ ତଳେ ଶୁଅନି। ଆରେ ଓ କଣ? ଉଠି ପଡ଼େ, ଉଠି ପଡ଼େ, ଉଠି ପଡ଼େ, ଓ ଉଠି ପଡ଼େ, ମୁଣ୍ଡ ବାଜିବ, ଆସେ। ଓଲୋ, ଆରି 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 ଥାଉ। ତୁ ବୁଝିଲୁ, ଏମିତି ଶୁଅ। ଯାହାରି ଯାହାରି ଘରକୁ ଘରକୁ। ହେଇଗଲା, ହେଇଗଲା, ହେଇଗଲା। ଆରେ ଅନା, ଇଏ କଣ? ତୁ ଆଜି ଖାଲି ଟିକେ ଘରେ ଶୋଉଛି। ମାମା, ଏ ଉଠି ପଡ଼େ, ଉଠି ପଡ଼େ, ଉଠି ପଡ଼େ। କାଇଁ ଆଉ ଉଠି ପଡ଼େ। ଓଲୋ, ଇଏ କଣ? ଆଜି ଗୋଟେ ନୂଆ ଷ୍ଟାଇଲ, ତଳେ ପୁରା ଏମିତି ପଡୁଛି। ଓ କଣ ହଉଛି ତୋର ଆଜି? ଓ ହଉ ହଉ, ଯା ମା, ଖେଳିବୁ ଯା। ଆଉ ଆଉ ଶୁଅନି। ଦେଖୁଛ କେତେ ତା ହାତକୁ ଯିବୁ। ଆରେ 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 ଆରେ, ମୋ ଝିଅ ଏଇଠି, ମୋ ଝିଅ ଆଜି ପୁରା
ବାବା।
ପଇସା ଉଠେଇଦେଲା। ଆରେ ଗାଇସ୍, ଦେଖିପାରୁଥିବେ, ସକାଳୁ ସକାଳୁ ଆୟୁଷଙ୍କର ମୁଡ୍ ଅଫ୍, ତାକୁ ମୋବାଇଲ ଦିଆହେଲାନି। ଏଠି ମୁହଁ ଶୁଖେଇକି ବସିଛି ବାହାରେ।
ସବୁ ଦଉ।
କଣ ହେଲା?
ଆଜି ସବୁ ଦଉ।
ଆଉ ତା ପୁଅ ନୁହଁ କି ତୁ? ତା ମାମା ପରେ ଉକୁମାଟି ଦେଖାଉଛି। ବାବା, ଯା ଦାନ୍ତ ଘଷିକି ଖାଇ ଦେଇକି ଟିକେ ପାଠ ପଢ଼ିବୁ। ଆଇଲେ ଆମେ କରିବା ପଣସ।
ତାକୁ ଦେବୁ।
ହଁ, ଦବନି ହେଲା। ଯା ଦାନ୍ତ ଘଷିକି ପାଠ ଟିକେ ପଢ଼ି, ପାଠ ପଢ଼ିଲେ ମୁଁ ଖୁସି, ମୁଁ ଖୁସି। ଯା, ମୁଁ ଆଇଲେ ତ ଫୋନ୍ ଦେବି ଦେଖି ହେଲା। ଯା, ଫୋନ୍ ଦେଖିବ ବୋଲେ ଆଜି ମନ ଭିତରେ ବାହାର ହୋଇଛି। ଆଉ ଚାଲନ୍ତୁ, ମୁଁ ଏବେ ଯିବି ପଣସ ଆଣିବାକୁ। ହଁ ଗାଇସ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିକି ଆମ କାଜୁ ଆଉ ଆମ୍ବ ଫିଲ୍ଡ ଏଇଟା ଆମେ ଜଗୁଛୁ। ଆଉ ଯେହେତୁ ଏଠି ଦେଖିପାରୁଥିବେ, ସେଠି ଆମ ବାପା ସଫା କରୁଛନ୍ତି। ଆଉ ଏଠି ଦେଖିପାରୁଥିବେ, ଆମ୍ବ ମାଙ୍କଡ଼ ଆଜି କିଛି ପଶି ଯାଇଥିଲେ, ମାଙ୍କଡ଼ କେତେ ଗୁଡ଼ାଏ ଆମ୍ବ ମାନେ ଝଡ଼େଇ ଦେଇଛନ୍ତି। ଆଉ ମୁଁ ପ୍ରକୃତରେ ଆସିଥିଲି ଆଜି ହେଉଛି ଟିକେ ବୁଲିବି, ଆଉ ରିଅଲ୍ ଜିନିଷ ହେଉଛି ପଣସ କଠା ପାଇଁ ଆସିଥିଲି। ଯେହେତୁ ଘରେ କହିଥିଲେ ପଣସ ଆଣିବାକୁ, ଆଉ ପଣସ ଆଣି ଆଇଥିଲି। ହେଲା କି ଗଛରେ ଚଢ଼ିଥିଲି, ଦେଖିପାରୁଥିବେ ଗାର ଫାର ପଡ଼ିଯାଇଛି। ଆଉ ଯେହେତୁ ଦେଖିପାରୁଥିବେ, ପୁରା ଚିରି ଯାଇଛି ଗୋଡ଼। ଯେହେତୁ ଭିଡ଼ିଓ କରିବାକୁ କେହି ନଥିଲେ, ନହେଲେ କରିଥାନ୍ତି। ଆଉ ଏକୁଟିଆ ଚଢ଼ିକି କରି ହେଉନି। ତଥାପି ମୁଁ ଦୁଇଟା ଆଣିଛି, ଦୁଇଟା ନେଇକି ଯିବା। ଆଜି ଘରେ ଗଲେ ଅଙ୍କିତା ଖୁସି ହେଇଯିବେ। ଆଉ ଆଜି ହେବ ପଣସ କଠା ତରକାରୀ। ଆଉ ଚାଲନ୍ତୁ, ଏବେ ଯିବା ଆମ ଘରକୁ, ଦୁଇଟା କି ପଣସ ନେଇଯିବା। ବାପା ଆମର ସେଠି ସଫା କରୁଛନ୍ତି। ଆଉ ଯେହେତୁ ମାଙ୍କଡ଼ ଥିଲେ, ତାକୁ ତଡ଼ିକି ଆସୁଛି। ଯେହେତୁ ଆମ୍ବ ଗୁଡ଼ା ଯେଉଁଟା ଅଛି ସବୁ ଝଡ଼େଇ ଦେଉଛନ୍ତି। ଆଉ ଦେଖନ୍ତୁ, ମୁଁ ଦୁଇଟା କଠା ନେଇକି ଯାଉଛି, ପଣସ କଠା, ପଣସ ତରକାରୀ ହେବ। ସାଙ୍ଗମାନେ ଦେଖୁଥିବେ। ଆଉ ଏ ବର୍ଷ ଯାହା ହେଲେ ପଣସ ହେଇଛି, କିନ୍ତୁ ପଣସ ପାଚିଲେ ତ କେହି ଖାଉନାହାନ୍ତି। ତରକାରୀ କରିକି ପ୍ରାୟ ଟାଇମ୍ ଖାଏ। ଆଉ ପଣସ କଠା କେମିତି ତରକାରୀ କରୁଛନ୍ତି ଅଙ୍କିତାକୁ ଦେଖିବା। ଚାଲନ୍ତୁ, ନେଇକି ଯିବା ଏବେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଗାଡ଼ିରେ ବ୍ୟାଗ୍ ରଖିଛି। ଆଉ ଯେହେତୁ ନେବି ବୋଲି। ଆଉ ୟା ଦେହରେ ଯେଉଁ ଦେଖୁଛନ୍ତି ଅଠା, ଇଏ ଲାଗିଗଲେ ବାବା ହାତରୁ ଛାଡ଼ିବନି। ତାକୁ ଟିକେ ମାଟି କାଇ ଚଢ଼ି ଯାଇଛନ୍ତି, କାଇ ଗୁଡ଼ା କାମୁଡ଼ି ପକାଉଛନ୍ତି। ଏ ଦେଖିପାରୁଥିବେ, ଓହୋ, ଦେହ ସାରା ଦେଖିପାରୁଥିବେ, ଏଇ କାଇ ଗୁଡ଼ାକ ଗଛରୁ ଖସେଇ ଦେବେ କାମୁଡ଼ି। ଆଉ ଯେହେତୁ ପଣସ ଗଛରେ ଚଢ଼ିଥିଲି, ଦେହ ହାତ କୁଣ୍ଡେଇ ହେଉଛି, ବାହାରିନି ଜବର ଜୋରେ। ଯାଇ ଗାଧେଇକି ଯିବାକୁ ପଡ଼ିବ, ଯେହେତୁ ସାଙ୍ଗମାନଙ୍କ ସାଙ୍ଗରେ ଯିବାର ଅଛି। ଆଉ ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, 2 ଦିନ ହେଲା ଅଙ୍କିତା କହିକି ରଖିଥିଲେ, ଲସି ଲସି ହେଉଥିଲେ। ଆଉ ତାଙ୍କ ପାଇଁ ଲସି ଆମେ ବାପ ପୁଅ ପିଇ ଯାଇଥିଲୁ, ତା ପାଇଁ ଆଣିନଥିଲୁ। ଆଉ ଫାଇନାଲି ଆଜି ନେଇକି ଆଇଛି, ଆପଣ ଦେଖିପାରୁଥିବେ ଲସି। ଆଉ ତାଙ୍କୁ ମୋତେ ଫୋନ୍ କରିଥିଲେ ଯେ ମନା କରିଦେଇଥିଲି ଲସି ନାହିଁ। ଆଉ କିନ୍ତୁ ଏବେ ଦେଖିଲା ଭାରି ଖୁସି ହେଇଯିବା। ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଅଙ୍କିତାଙ୍କ ପାଇଁ ଲସି ଆସିଛି ହାରି। ଆଇଛି ଭାଇ ଅଙ୍କିତା 2-3 ଦିନ ହେଲା ଲଗେଇଥିଲେ ଯାଇକି ଲସି ଲସି ହେଉଥିଲେ, ଲସି ଆଣିନଥିଲେ।
ମୁଁ ତଳେ ଥିଲି।
हाँ, यस, हमको पता है, हमको सुनाई दिया। ये जो वहाँ पे आओ ମାମୁନ ପିଇବୁ ଲସି, ଲସି ପିଇବ।
ଯିବି।
ଆଇସା କିନ୍ତୁ ଜରି ଧରିଛି, ତୁ କଣ ଜରି ଖାଇବୁ କି? ଲସି ପିଇବୁ?
ମୁଁ ଯିବି।
କୁଆଡ଼େ? ନାଇଁ ନାଇଁ, ମୋର ଡେରି ହେଲାଣି, ମୁଁ ଚାଲିଛି, ଟାଟା। ଆଉ ତମେ ଲସି ପିଅ।
ଆଇଲେ।
ମତେ ଅଦା ରସୁଣ ଦେଇଦିଅ। ତାପରେ କ'ଣ, ତମେ ଲସି ପିଅ ବସିକି। ଆଉ ହଁ, ତୁ ପିଇବୁ। ଏ ମା ପୁଅ ବସିକି ପିଉଛନ୍ତି, ଆଇସା ଅନେଇଛି। ଲସି ପିଅ ନା।
ଯେହେତୁ ସାଙ୍ଗମାନେ ଆଜି କାମ ନଥିଲା, ଛୁଟି ଥିଲା, ପ୍ରବଳ ସାଙ୍ଗସାଥି ଫ୍ୟାମିଲି ସାଙ୍ଗରେ ପ୍ରବଳ ଏନ୍ଜୟ ହେଲାଣି ଆଜି 2 ଦିନ ପରେ। ତମେ ମା ପୁଅ ଯୋଉ ଲସି ପିଇଲ ନା ମାମା ନା? ତାର ଗୋଟେ ବୋତଲ ଆଣିବାକୁ ଦେଖିବା, ପାଣି ବୋତଲ ଧରିକି ମୁଁ ରେଡ଼ି ହେଇଯାଇଛି। ଆୟୁଷୁ ତା ପାଇଁ ଗୋଟେ ବୋତଲ ପାଣି ଆଣିବାକୁ ମାରିବାକୁ ମୋତେ 10 ମିନିଟ୍ ହେଲା ଠିଆ କରିଛି। ଗାଇସ୍, ଦେଖିପାରୁଥିବେ ଆମେ ଚାଲିଲୁ ରୋଡ଼ରେ ବର୍ତ୍ତମାନ। ଆୟୁଷ ମୋ ସାଙ୍ଗରେ ଆସୁଛି। ଆଉ ସେଠି ଦେଖିପାରୁଥିବେ ଉପରେ ମାମା ଆମର ଅନେଇକି ଠିଆ ହେଇଛି, ଦେଖନ୍ତୁ। ଓ କେଡ଼େ ଜୋରେ ପାଟି କରୁଛି ସେଇ, ପୁରା ଚିଲେଇ ଲାଗିଛି। ଆମେ ଯାଉଛୁ ପାଣି ପାଇଁ, ଥଣ୍ଡା ପାଣି ପାଇଁ। ତୁ ଆଉଛୁ ଆଉଛୁ, ପାଟି କରନି, ଚିଲେଇ ଲାଗିଛି। ଆଉ ଯିବା ପାଣି ପାଇଁ। ତୋ ହାତ ଧରିବୁ କାହିଁ? ତୁ ହଜିଯିବୁ କି?
ଗାଡ଼ି ଆଉଛି।
ହୁଁ।
ଗାଡ଼ି ଆଉଛି।
गजब बेइज्जती है।
ଗାଡ଼ି ଆଉଛି। ଗାଡ଼ି ଆଇଲା ବେଳେ ମୁଁ ଧରିଦେବିନି ହାତ।
ଥଣ୍ଡା ଥଣ୍ଡା ପାଣି, ଥଣ୍ଡା ଥଣ୍ଡା ପାଣି।
ତୁ ତ ପିଇବୁନି।
ମୁଁ ପିଇବି, ମୋର ଅଛି।
ତୋର ଅଛି? ତୁ କୋଉଠୁ ଆଣିଥିଲୁ? ମୁଁ ଭରିକି ନଉଛି। ଆମେ ଆଇସା ମୁଁ ଆମେ ପିଇବୁ। ଦେଖିପାରୁଥିବେ ପାଣି ଲୋଡ କରିକି ଧରିକି ପଳେଇ ଆସିଲୁ।
ଲାଇନ କଟିଗଲା।
ଗାଈ ଦେଖିପାରୁଥିବେ ପୁରା ଥଣ୍ଡା ଥଣ୍ଡା ଅଛି ପାଣି। ଆଉ ଆଣିଲେ ଆଜି ରାତି ପାଇଁ ହେଇଯିବ ପୁରା ଚିଲ୍ ପାଣି। ହଁ, ଆୟୁଷ ତାର କୁନି ବୋତଲରେ ଆଣିଛି। ଦେଖିପାରୁଥିବେ ପୁରା ଥଣ୍ଡା ଅଛି ପାଣି, କେମିତି ଢାଳିକି ଅଛି। ପାଣି ପିଇ ଦେଇକି ପାଠ ପଢ଼ ବସିକି। ଇଏ କ'ଣ ନାଇଁ, କ'ଣ ନାହିଁ, ପାଠ ପଢ଼ିବନି? ହଁ, ମୁଁ ଏବେ ଯାଉଛି ଘରେ ଯାଇକି ମୁଁ ଅଣ୍ଡା ଦେଇ ଦେଇକି ଆଉଛି ଗୁଡୁଆ ବାହାରେ। ତୁ ବସିକି ବହି ଧରିକି ପାଠ ପଢ଼େ, ହେଲା। ଆଉ ଆମେ ଚାଲିଲୁ, ଅନ୍ଧାର ହେଇଗଲାଣି, ଜଲ୍ଦି ଜଲ୍ଦି ପଳେଇବା। ଦେଖିବ ଇଆଡ଼େ ଯେଉଁ ପଣସ କଟା ଚାଲିଛି, ପଣସ ତରକାରୀ ହବ। ଆମେ ଚାଲ ଦେଇ ଦେଇକି ଆସିବା। ଏଠି ପଣସ କାଟିକି ରଖିଛନ୍ତି, ପଣସ କଷା ହବ। ପଣସ କଷା, ଏଇ ପଣସ କଷା ଖିଆ ହବ ନା? ହୁଁ, ଇଏ ତ ଧନ ଯା ବହି ଧରି ପଢ଼। ହଁ।
ପଣସ ପକୋଡ଼ି କରିବା।
ଆରମ୍ଭ କରିସାରିଲେଣି ପଣସ ତରକାରୀ, ମସଲା କଷା ଚାଲିଛି। ଇଏ ଆଇସା, ମାମାକୁ ନିଦ ଲାଗିଲାଣି। ଓ ଭାଇ ପାଠ ପଢୁଛି। ହଁ, ଆଉ ଆୟୁଷ ବାବା ଆମର ଏଠି ପାଠ ପଢୁଛନ୍ତି। କଣ ହେଲା? କଣଟା? ଆମ ସେଜ ସବୁ କେମିତି ବିଖରେ ହେଇକି ପଡ଼ିଛି, ତାକୁ ସଜେଇବାକୁ କଣ ତାକୁ ଘଣ୍ଟାଏ ଲାଗିବ ପାଖାପାଖି। ଆୟୁଷ ମହାନ୍ତି। ସେଇଟା ଡଗ୍, DOG dog. ହଁ, ଠିକ ଅଛି। ଏଇଟା ଏଗ୍, EGG। ଛୋଟ ଜି ଲେଖିବୁ ଦିଟା କି ଲିଭା ସେ ହାତରେ କ'ଣ ରବରରେ ଲିଭେଇବୁ? ମୋ ଝିଅ ଭାରି ଖୁସି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୁ ଆଗରେ ଖାଇ ଯାଉଛି। ଏ ଦେଖୁନୁ। ଓ ଦେଖିପାରୁଥିବେ ରୁଟି, ଅଣ୍ଡା ଭୁଜିଆ, ଆଉ ଏଠି ଦେଖିପାରୁଥିବେ ପଣସ ତରକାରୀ। ଯେହେତୁ ଗୋଟେ ଫ୍ୟାମିଲି ମ୍ୟାଟରରେ ବ୍ୟସ୍ତ ଥିଲୁ ଆଉ ଇଆଡ଼େ ଖାଉଛୁ, ଭିଡ଼ିଓ କରିପାରିଲିନି। ଦେଖନ୍ତୁ ଗାଇସ୍, ଆଉ ରୁଟି ହେଇଥିଲା, ଅଣ୍ଡା ଭୁଜିଆ ହେଇଥିଲା, ଆଉ କୋବି ଆଳୁ ତରକାରୀ ହେଇଥିଲା। ଆୟୁଷ ତାର ଖାଇକି ତଳେ କରୁଛି। ଆଁ, ପଣସ ତରକାରୀ, କୋବି ଆଳୁ ତରକାରୀ କହୁଛି। ଆଉ ଗାଇସ୍, ଭିଡ଼ିଓଟି ଯଦି ପସନ୍ଦ ଲାଗିଥିବ ନିଶ୍ଚିତ ଲାଇକ୍ କରିବା, ସବସ୍କ୍ରାଇବ୍ କରିବା, ଆଉ ଚ୍ୟାନେଲ୍ ଭିଡ଼ିଓକୁ ଆମର ଶେଷ ପର୍ଯ୍ୟନ୍ତ କିନ୍ତୁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ବର୍ତ୍ତମାନ ଆପଣମାନଙ୍କଠୁ ବିଦାୟ ନେଉଛୁ। ବାଏ ବାଏ, ଜୟ ହିନ୍ଦ।